ପ୍ରଥମେ ସେ ସମାଜ ସେବିକା ପ୍ରଣତି ମହାନ୍ତି ବଦନାମ ହେବା ଦରକାର। ସେଇଟା ବଦନାମ ହେଲେ ଏ ଅତିଥି ରାୟ ଶାନ୍ତିରେ ନିଶ୍ୱାସ ମାରିବ।
ଖାଲି ରେପ୍ ନା, ରେପ୍ ପରେ ମର୍ଡର।
ହେରା ବୁଢ଼ୀଟା, ସେ ବୁଢ଼ୀଟାକୁ ରେପ୍ କରି ସମାଜ ସେବା କରିବା ଦରକାର ନାହିଁ। ଆମର ଦରକାର ତା ଝିଅଟା।
ସୁନେଲି ରଙ୍ଗର ଝିଅଟିଏ, କଷି କାକୁଡ଼ିର ଦେହଟିଏ, କସମସ କରି କାକୁଡ଼ି ଖାଇଲେ ପେଟ ଥଣ୍ଡା ସିଏ କରିଦିଏ।
ସେ ପ୍ରଣତି ମହାନ୍ତି ଆମ ବିରୁଦ୍ଧରେ ପ୍ରଚାର କରୁଛି, ଆମ ଗୋହି ଖୋଳୁଛି, ଆମକୁ ବଦନାମ କରୁଛି। ତା ଝିଅଟାକୁ ଧରି ଆଣି ବ୍ଲୁ ଫିଲ୍ମ ସୁଟିଂ କରିଦେଲେ ପ୍ରଣତି ମହାନ୍ତିର ପାର୍ଟି ଏକାଥରେ ଚୁପ୍ ହେଇଯିବ। କିନ୍ତୁ ମେନ୍ କଥା ହେଲା, ଆସନ୍ତାକାଲି ତା ଝିଅର ବାହାଘର।
ତା ପୂର୍ବରୁ ଆଉ ଗୋଟେ କଣ୍ଟା ଆମ ରାସ୍ତାରୁ ହଟେଇବାକୁ ପଡ଼ିବ। ପ୍ରଣତି ମହାନ୍ତି କଥାରେ ଏମଏଲଏ ହେବା ପାଇଁ ସ୍ୱପ୍ନ ଦେଖୁଛି ସେ ବିକାଶ ଦାସ।
ଆଜ୍ଞା, ସ୍ୱପ୍ନ ଦେଖୁଛି କ'ଣ, ଲୋକମାନେ ତାକୁ ଯେମିତି ସପୋର୍ଟ କରୁଛନ୍ତି, ସେ ଏମଏଲଏ ହେବାଟା ଫାଇନାଲ, ମାନେ ରାସ୍ତା ପୁରା ପରିଷ୍କାର।
ନାଇଁ ସଦାଶିବ ନାଇଁ, ବିକାଶ ଦାସ ଏମଏଲଏ ହେଇଯିବ ଏଇଟା କେବେ ସମ୍ଭବ ନୁହେଁ। କାରଣ ଏମଏଲଏ ହେବା ଆମ ବଂଶଗତ ଅଭ୍ୟାସ। ମୋ ଜେଜେ ଏମଏଲଏ ଥିଲେ। ମୋ ବାପା ଏମଏଲଏ ହେବା ପାଇଁ ମୋ ଜେଜେଙ୍କ ତଣ୍ଟି ଚିପି ମାରି ଦେଇଥିଲେ। ଆଉ ମୁଁ ଏମଏଲଏ ହେବା ପାଇଁ ମୋ ବାପାଙ୍କ ତଣ୍ଟିଟାକୁ କତୁରୀରେ କଚ କଚ କରି କାଟି ଦେଇଥିଲି। ମୋ ଗାଦି ଆଉ କିଏ ଛଡ଼େଇ ନେବ, ମୁଁ ତାକୁ ଛାଡ଼ିଦେବି? ମୁଁ ଠିକ କହୁଛି ନା ରତ୍ନାକର?
ମୋର ଟଙ୍କା ଦରକାର। ମର୍ଡର ହେବାକୁ ଯାଉଥିବା ଲୋକଟାର ନାଁ ଆଉ ଠିକଣା ଦରକାର।
ମା ବିକାଶ ଦାସ।
ଘର ରଘୁନାଥପୁର, ପ୍ଲଟ ନମ୍ବର 701।
ନିଅନ୍ତୁ, ପଢ଼ନ୍ତୁ ଆଜିର ତାଜା ଖବର। ସମାଜସେବୀ ଲଢୁଆ ନେତା ବିକାଶ ଦାସ ମୃତ।
ସିଏ ମରି ନାହିଁ।
ଏଟା ଆଜିର ନ୍ୟୁଜ୍ ନୁହଁ, ଆଗାମୀ କାଲିର।
ମୃତ୍ୟୁ! ସେ ତ ଛୋଟ ପିଲା, ଏଣୁ ତେଣୁ ଲେଖେ ଅଙ୍କା ବଙ୍କା ଅକ୍ଷରରେ। କେବେ ସେ ଅରୁଣା ମଇଁଷି ତ କେବେ ବିମାନ ଦୁର୍ଘଟଣାର ମୂକ ସାକ୍ଷୀ। ଥରେ 50 ଆଉ 50 ବାକି।
ଏଇ ହୁସିଆରେ କାମ କରିବୁ, ଆମ ପାଇଁ ଯେମିତି ରାସ୍ତା ପୁରା ପରିଷ୍କାର ଥିବ।
ତା ନହେଲେ ଆମେ ହୁଏତ ବଦନାମ ହେଇଯିବୁ।
ବଦନାମ ହେଇଥିବା ମଣିଷ ବଦନାମକୁ ଭୟ କରେନି ଏମଏଲଏ ସାହେବ। ନିଆଁରେ ପୋଡ଼ି ଏଇ ବିକୃତ ବିକଳାଙ୍ଗ ମଣିଷ ପାଇଁ ଧୂଆଁରେ ଅଣନିଶ୍ୱାସୀ ହବା ତା ବାତ ରଖେ। ଟଙ୍କା ନେଲେ କାମ ହବ, ତା ନହେଲେ ଆପଣମାନେ ମୋତେ କହିବେନି ବଦନାମ ହେଲି କେବଳ ତୋରି ପାଇଁ, ତୋରି ପାଇଁ।
ପ୍ରଥମେ ସେ ସମାଜ ସେବିକା ପ୍ରଣତି ମହାନ୍ତି ବଦନାମ ହେବା ଦରକାର। ସେଇଟା ବଦନାମ ହେଲେ ଏ ଅତିଥି ରାୟ ଶାନ୍ତିରେ ନିଶ୍ୱାସ ମାରିବ।
ଖାଲି ରେପ୍ ନା, ରେପ୍ ପରେ ମର୍ଡର।
ହେରା ବୁଢ଼ୀଟା, ସେ ବୁଢ଼ୀଟାକୁ ରେପ୍ କରି ସମାଜ ସେବା କରିବା ଦରକାର ନାହିଁ। ଆମର ଦରକାର ତା ଝିଅଟା।
ସୁନେଲି ରଙ୍ଗର ଝିଅଟିଏ, କଷି କାକୁଡ଼ିର ଦେହଟିଏ, କସମସ କରି କାକୁଡ଼ି ଖାଇଲେ ପେଟ ଥଣ୍ଡା ସିଏ କରିଦିଏ।
ସେ ପ୍ରଣତି ମହାନ୍ତି ଆମ ବିରୁଦ୍ଧରେ ପ୍ରଚାର କରୁଛି, ଆମ ଗୋହି ଖୋଳୁଛି, ଆମକୁ ବଦନାମ କରୁଛି। ତା ଝିଅଟାକୁ ଧରି ଆଣି ବ୍ଲୁ ଫିଲ୍ମ ସୁଟିଂ କରିଦେଲେ ପ୍ରଣତି ମହାନ୍ତିର ପାର୍ଟି ଏକାଥରେ ଚୁପ୍ ହେଇଯିବ। କିନ୍ତୁ ମେନ୍ କଥା ହେଲା, ଆସନ୍ତାକାଲି ତା ଝିଅର ବାହାଘର।
ତା ପୂର୍ବରୁ ଆଉ ଗୋଟେ କଣ୍ଟା ଆମ ରାସ୍ତାରୁ ହଟେଇବାକୁ ପଡ଼ିବ। ପ୍ରଣତି ମହାନ୍ତି କଥାରେ ଏମଏଲଏ ହେବା ପାଇଁ ସ୍ୱପ୍ନ ଦେଖୁଛି ସେ ବିକାଶ ଦାସ।
ଆଜ୍ଞା, ସ୍ୱପ୍ନ ଦେଖୁଛି କ'ଣ, ଲୋକମାନେ ତାକୁ ଯେମିତି ସପୋର୍ଟ କରୁଛନ୍ତି, ସେ ଏମଏଲଏ ହେବାଟା ଫାଇନାଲ, ମାନେ ରାସ୍ତା ପୁରା ପରିଷ୍କାର।
ନାଇଁ ସଦାଶିବ ନାଇଁ, ବିକାଶ ଦାସ ଏମଏଲଏ ହେଇଯିବ ଏଇଟା କେବେ ସମ୍ଭବ ନୁହେଁ। କାରଣ ଏମଏଲଏ ହେବା ଆମ ବଂଶଗତ ଅଭ୍ୟାସ। ମୋ ଜେଜେ ଏମଏଲଏ ଥିଲେ। ମୋ ବାପା ଏମଏଲଏ ହେବା ପାଇଁ ମୋ ଜେଜେଙ୍କ ତଣ୍ଟି ଚିପି ମାରି ଦେଇଥିଲେ। ଆଉ ମୁଁ ଏମଏଲଏ ହେବା ପାଇଁ ମୋ ବାପାଙ୍କ ତଣ୍ଟିଟାକୁ କତୁରୀରେ କଚ କଚ କରି କାଟି ଦେଇଥିଲି। ମୋ ଗାଦି ଆଉ କିଏ ଛଡ଼େଇ ନେବ, ମୁଁ ତାକୁ ଛାଡ଼ିଦେବି? ମୁଁ ଠିକ କହୁଛି ନା ରତ୍ନାକର?
ମୋର ଟଙ୍କା ଦରକାର। ମର୍ଡର ହେବାକୁ ଯାଉଥିବା ଲୋକଟାର ନାଁ ଆଉ ଠିକଣା ଦରକାର।
ମା ବିକାଶ ଦାସ।
ଘର ରଘୁନାଥପୁର, ପ୍ଲଟ ନମ୍ବର 701।
ନିଅନ୍ତୁ, ପଢ଼ନ୍ତୁ ଆଜିର ତାଜା ଖବର। ସମାଜସେବୀ ଲଢୁଆ ନେତା ବିକାଶ ଦାସ ମୃତ।
ସିଏ ମରି ନାହିଁ।
ଏଟା ଆଜିର ନ୍ୟୁଜ୍ ନୁହଁ, ଆଗାମୀ କାଲିର।
ମୃତ୍ୟୁ! ସେ ତ ଛୋଟ ପିଲା, ଏଣୁ ତେଣୁ ଲେଖେ ଅଙ୍କା ବଙ୍କା ଅକ୍ଷରରେ। କେବେ ସେ ଅରୁଣା ମଇଁଷି ତ କେବେ ବିମାନ ଦୁର୍ଘଟଣାର ମୂକ ସାକ୍ଷୀ। ଥରେ 50 ଆଉ 50 ବାକି।
ଏଇ ହୁସିଆରେ କାମ କରିବୁ, ଆମ ପାଇଁ ଯେମିତି ରାସ୍ତା ପୁରା ପରିଷ୍କାର ଥିବ।
ତା ନହେଲେ ଆମେ ହୁଏତ ବଦନାମ ହେଇଯିବୁ।
ବଦନାମ ହେଇଥିବା ମଣିଷ ବଦନାମକୁ ଭୟ କରେନି ଏମଏଲଏ ସାହେବ। ନିଆଁରେ ପୋଡ଼ି ଏଇ ବିକୃତ ବିକଳାଙ୍ଗ ମଣିଷ ପାଇଁ ଧୂଆଁରେ ଅଣନିଶ୍ୱାସୀ ହେବା ତା ମାତ୍ର ଖେଳ। ଟଙ୍କା ନେଲେ କାମ ହବ, ତା ନହେଲେ ଆପଣମାନେ ମୋତେ କହିବେନି ବଦନାମ ହେଲି କେବଳ ତୋରି ପାଇଁ, ତୋରି ପାଇଁ।